ଆଜ୍ଞା ନମସ୍କାର, ମୁଁ ଏବେ ଧାଡ଼ିରେ ରହି ଅପେକ୍ଷା କରିଛି। ଆଉ କିଛି ସମୟ ପରେ ଭୋଟ ଦେବା ପାଇଁ ମୋ ପାଳି ଆସିଯିବ। ମୁଁ ପ୍ରଥମ ମତଦାନ ଅଧିକାରୀଙ୍କୁ ମୋର ଭୋଟର ପରିଚୟ ପତ୍ର ଦେବା ପରେ ସେ ଯାଞ୍ଚ କଲେ ଓ ମୋତେ ଦ୍ୱିତୀୟ ମତଦାନ ଅଧିକାରୀଙ୍କ ପାଖକୁ ଯିବାକୁ କହିଲେ। ଦେଖିଲେ ତ, ମୁଁ ଏବେ ଭୋଟର ରେଜିଷ୍ଟରରେ ଦସ୍ତଖତ କଲି ଓ ଆଙ୍ଗୁଠିରେ ଅଲିଭା କାଳି ଲଗେଇଲି। ଏବେ ମୁଁ ତୃତୀୟ ପୋଲିଂ ଅଧିକାରୀଙ୍କ ପାଖରୁ ଭୋଟିଂ ପାଇଁ ସ୍ଲିପ୍ ସଂଗ୍ରହ କରିବି। ମୁଁ ଏବେ ଉଭୟ ଲୋକସଭା, ବିଧାନସଭା ନିର୍ବାଚନ ପାଇଁ ଦୁଇଟି ସ୍ଲିପ୍, ଗୋଟିଏ ଧଳା ଓ ଗୋଟିଏ ଗୋଲାପୀ ସଂଗ୍ରହ କଲି। ଏବେ ମୁଁ ଆସିଲି ଚତୁର୍ଥ ପୋଲିଂ ଅଧିକାରୀଙ୍କ ପାଖକୁ। ତାଙ୍କ ପାଖରେ ଧଳା ସ୍ଲିପ୍ ଦାଖଲ କରି ପ୍ରଥମେ ଯିବି ଲୋକସଭା ପାଇଁ ଭୋଟ ଦେବାକୁ। ଏବେ ମୁଁ ଚାଲିଲି ପ୍ରଥମେ ଲୋକସଭା ନିର୍ବାଚନ ପାଇଁ ମତଦାନ କରିବାକୁ।
ଇଭିଏମ୍ ବାଲାଟ ୟୁନିଟ୍ରେ ନୀଳବତୀ ଜଳୁଛି ମାନେ ଭୋଟ ଗ୍ରହଣ କରିବାକୁ ମେସିନ୍ ରେଡି ଅଛି। ଏବେ ଭୋଟର ତାଙ୍କ ପସନ୍ଦର ପ୍ରାର୍ଥୀ ଓ ତାଙ୍କ ଚିହ୍ନ କେଉଁଠି ଅଛି ଦେଖି ସ୍ଥିର କରିବେ ଏବଂ ତାଙ୍କ ଚିହ୍ନକୁ ଲାଗିଥିବା ନୀଳ ବଟମକୁ ଦବେଇ ଦେବେ। ନୀଳ ବଟମ ଦବେଇ ଭୋଟ ଦେବା ମାତ୍ରେ ତାହାର ବାମ ପାଖରେ ଗୋଟେ ନାଲିବତୀ ଜଳି ଉଠିବ ଓ ତା ସହିତ ଗୋଟିଏ ବିପ୍ ସାଉଣ୍ଡ ଶୁଣାଯିବ। ଏହା ଅର୍ଥ ମତଦାତା ସଫଳ ଭାବରେ ଭୋଟ ଦେଇସାରିଛନ୍ତି। ଏହା ସଙ୍ଗେ ସଙ୍ଗେ ଭିଭିପାଟ୍ ମେସିନ୍ର ପରଦାରେ ଭୋଟର କାହାକୁ ଭୋଟ ଦେଲେ ତାଙ୍କର ନାମ ଓ ଚିହ୍ନ ଥିବା ଏକ କାଗଜରେ ପ୍ରିଣ୍ଟ ହୋଇ ଭିଭିପାଟ୍ ପରଦାରେ କିଛି ସମୟ ପାଇଁ ଦେଖାଯିବ।
ଏବେ ମୋର ଲୋକସଭା ନିର୍ବାଚନ ପାଇଁ ଭୋଟ ସରିଯାଇଛି। ଏବେ ମୁଁ ପଞ୍ଚମ ପୋଲିଂ ଅଧିକାରୀଙ୍କ ପାଖକୁ ଯିବି। ଏଠି ମୁଁ ବିଧାନସଭା ପାଇଁ ଗୋଲାପୀ ରଙ୍ଗର ସ୍ଲିପ୍ ଦାଖଲ କଲି। ମୁଁ ଏବେ ବିଧାନସଭା ନିର୍ବାଚନରେ ଭୋଟ ଦେବା ପାଇଁ ଯେଉଁ ପୋଲିଂ ବଖରା ଅଛି ତା ଭିତରକୁ ଚାଲିଲି। ଲୋକସଭା ନିର୍ବାଚନ ପୋଲିଂ ବଖରାରେ ମୁଁ ଯେମିତି ଭୋଟ ଦେଇଥିଲି ଆଉ ଭିଭିପାଟ୍ରେ ଚେକ୍ କରିଥିଲି, ଏଠି ବି ସମାନ ଭାବେ ସେଇ କାମ କରିବି। ହେଇଗଲା ନା? ଆଦୌ ଭୁଲିବେନି।